ଆଇଏଏସ୍ ଶବ୍ଦର ଇଂରାଜୀ ଅର୍ଥ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ହିନ୍ଦୀରେ ଭାରତୀୟ ପ୍ରଶାସନିକ ସେବା। ଏହା ଯୁକ୍ତ 3 ବା ଗ୍ରାଜୁଏସନ୍ କରିଥିବା ଯେକୌଣସି ବ୍ୟକ୍ତି ଦେଇପାରିବେ ଏବଂ ଯଦି ତାଙ୍କର ଉପଯୁକ୍ତ ଯୋଗ୍ୟତା ଥିବ ଏବଂ ସେ କୃତକାର୍ଯ୍ୟ ହେବେ, ତାହେଲେ ଭାରତ ସରକାରଙ୍କ ଦ୍ୱାରା ସେ ଏହି ପଦବୀରେ ନିଯୁକ୍ତ ହେବେ। ରାଜ୍ୟସ୍ତରୀୟ ଖାଲିଥିବା ପଦବୀ ଅନୁସାରେ ଓ ନିଜର କୃତିତ୍ୱ ତାଲିକା ଓ ଚୟନ ସୂଚୀ ଅନୁସାରେ ସେ କ୍ୟାଡରଭୁକ୍ତ ହୋଇ କେନ୍ଦ୍ରୀୟ ପ୍ରଣାଳୀରେ ରାଜ୍ୟକୁ ଯାଇ କାମ କରିବେ। ତେବେ ଏଠାରେ ଆମେ ଏତେ କଥା କହିବାର ତାତ୍ପର୍ଯ୍ୟ ଏହିକି ଯେ ଜଣେ ଆଇଏଏସ୍ ଅଧିକାରୀ କେନ୍ଦ୍ର ଦ୍ୱାରା ପ୍ରାଧିକୃତ ଓ ପ୍ରେରିତ, ଏଥିରେ ସନ୍ଦେହ ନାହିଁ। ରାଜ୍ୟରେ କାମ କରିବା ପରେ ରାଜ୍ୟ କ୍ୟାବିନେଟ୍ ଓ ରାଜ୍ୟର ମୁଖ୍ୟ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଚୟନରେ ଯଦି ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟ ବା ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଜେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ପ୍ରସ୍ତାବିତ ହେଲେ ହିଁ ହୋଇପାରିବ। ଏବେ ଏସବୁକୁ ତର୍ଜମା କରିବାର କାରଣ ହେଉଛି ଓଡ଼ିଶାରେ ପ୍ରମୁଖ ବିରୋଧୀ ରାଜନୈତିକ ଦଳମାନଙ୍କ ଦାବି ଉପରେ ଆମର ଏହି ଉପସ୍ଥାପନ। ଭୁଲ ରହିଲା କେଉଁଠି? ଗଣତନ୍ତ୍ରର ବିଧିବଦ୍ଧ ବ୍ୟବସ୍ଥା ଅନୁଯାୟୀ ରାଜ୍ୟର ମୁଖ୍ୟ ସ୍ୱୟଂ ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଉଛନ୍ତି କିଛି କରିବା ପାଇଁ ରାଜ୍ୟ ଓ ରାଜ୍ୟବାସୀଙ୍କ ହିତରେ, ତେବେ ଭୁଲ ରହିଲା କେଉଁଠି? ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁଯାୟୀ ସେହି ବ୍ୟକ୍ତି ଯିଏ ବି ହୁଅନ୍ତୁ ନା କାହିଁକି, ଯାହା କଲେ ରାଜ୍ୟବାସୀଙ୍କ ନିମନ୍ତେ କ୍ଷତି ରହିଲା କେଉଁଠି? ପ୍ରତ୍ୟେକ ସ୍ଥାନରେ ତାକୁ ଯଦି କିମ୍ବା ତାଙ୍କ କର୍ମକୁ ଯଦି ବିପୁଳ ସମ୍ବର୍ଦ୍ଧନା ଦିଆଗଲା, ତେବେ ରାଜ୍ୟବାସୀ ତାଙ୍କୁ ଭଲ ପାଉଛନ୍ତି ଏକଥା ପ୍ରମାଣିତ ହେଲା। ରାଜ୍ୟବାସୀ ଭଲ ପାଇବାରେ ଭୁଲ ରହିଲା କେଉଁଠି? ବିଧାୟକମାନେ ଯାଉନାହାନ୍ତି ବୋଲି ଯେଉଁ ପ୍ରଶ୍ନ ଉଠୁଛି, ସେଇ ବିଧାୟକମାନେ ତ ତାଙ୍କୁ ଆଦର ସତ୍କାର କରୁଛନ୍ତି, ସେମାନେ ତ ଖୁସି, ଅନ୍ୟମାନଙ୍କର ଅସୁବିଧା ଏଠାରେ ରହିଲା କେଉଁଠି? ତେବେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଆଜି ଚେଷ୍ଟା କରିବା। ଓଡ଼ିଶାର ଶାସନରେ ଆସିଛି ସ୍ୱଚ୍ଛତା। ଆଜି ପର୍ଯ୍ୟନ୍ତ ଚଳଚ୍ଚିତ୍ରମାନଙ୍କରେ ଆମେ ଦେଖିଛେ କିଛି ଖଳ ଚରିତ୍ରର ବ୍ୟକ୍ତି ନିଜର ସ୍ୱାର୍ଥ ସାଧନ ପାଇଁ ସରକାରୀ କର୍ମଚାରୀମାନଙ୍କୁ ଡରାନ୍ତି ଏବଂ ଅନେକ ଧମକ ଚମକ ଦିଅନ୍ତି। ଏହା ଆମର ହିନ୍ଦୀ ହେଉ ବା ଓଡ଼ିଆ ହେଉ ବା ଯେକୌଣସି ଭାଷାରେ ବି ହେଉ, ଏହା ଏକ ଜନପ୍ରିୟ ବିଷୟ ଭାବରେ ପରିଗଣିତ ହୁଏ ଏବଂ ସମସ୍ତେ, ଯେହେତୁ ଏହା ଆମ ସମାଜର ଏକ ଚିରାଚରିତ ପ୍ରଥା କି କିଛି ଦୁଷ୍ଟ ବ୍ୟକ୍ତି ସରକାରୀ କର୍ମଚାରୀମାନଙ୍କୁ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ବାଧା ଉତ୍ପନ୍ନ କରନ୍ତି ନିଜର ସ୍ୱାର୍ଥ ପାଇଁ, ତେଣୁ ଏସବୁ ଚରିତ୍ର, ଏସବୁ ଗଳ୍ପ ଲୋକମାନେ ଦେଖିବାକୁ ଭଲ ପାଆନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି ଆମ ଓଡ଼ିଶାରେ। ଆମ ରାଜ୍ୟରେ ଜନପ୍ରତିନିଧିମାନେ ସରକାରୀ କର୍ମଚାରୀଙ୍କୁ ସମ୍ମାନ ଦେଉଛନ୍ତି, ପ୍ରତ୍ୟେକ ବ୍ୟକ୍ତି ସରକାରୀ କର୍ମଚାରୀମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ଏଥିରେ ଭୁଲ ରହିଲା କେଉଁଠି? ତେବେ ସବୁଠାରୁ ମୁଖ୍ୟ କଥା, ଏଠାରେ ନା କୌଣସି ଜନପ୍ରତିନିଧିଙ୍କର ଆପତ୍ତି ଅଛି, ନା ସରକାରୀ କର୍ମଚାରୀଙ୍କର ଆପତ୍ତି ଅଛି, ନା ସାଧାରଣ ଜନତାଙ୍କର ଆପତ୍ତି ଅଛି। ଆପତ୍ତି ଯଦି ବା ଅଛି, ତେବେ ପ୍ରମୁଖ ବିରୋଧୀ ରାଜନୈତିକ ଦଳମାନଙ୍କର ନିର୍ବାଚନ ପୂର୍ବରୁ ହିଁ ଆପତ୍ତି ଅଛି। ଆଜିକୁ 4 ବର୍ଷ ହେଲାଣି ସେମାନେ ଚୁପ୍ ରହିଥିଲେ, କିନ୍ତୁ ଏବେ ସେମାନଙ୍କର ଆପତ୍ତି ଉଠିଲା ଯେ ଏସବୁ ଜିନିଷ କାହିଁକି ଓ କ'ଣ ପାଇଁ ହେଉଛି। ଆପତ୍ତି ଅଭିଯୋଗ କେବଳ ବିରୋଧୀଙ୍କର, କାରଣ ନିର୍ବାଚନ ପାଇଁ କୌଣସି ଜନକଲ୍ୟାଣ କାର୍ଯ୍ୟ କରିବା ସେମାନଙ୍କର ଲକ୍ଷ୍ୟ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟପନ୍ଥା ନାହିଁ। ଖାଲି ଲୋକମାନଙ୍କର ଦୃଷ୍ଟିକୁ ଭିନ୍ନ ଦିଗକୁ ମୋଡ଼ିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସେମାନେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି। ଏବେ ଆମେ ଦୁଇ ଜଣ ଓଡ଼ିଶାର ବରିଷ୍ଠ ଆଇଏଏସ୍ ଅଫିସରଙ୍କ ବିଷୟରେ ଆଲୋଚନା କରିବା। କୌଣସି ଗଣମାଧ୍ୟମରେ କୌଣସି ନିର୍ଦ୍ଦିଷ୍ଟ ସରକାରୀ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା ହୁଏତ ଏତେଟା ଉଚିତ ନୁହେଁ, ମାତ୍ର ସମୟର ଆବଶ୍ୟକତା ପଡ଼ିଥିବାରୁ ଆଜି ଗଣମାଧ୍ୟମ ହିସାବରେ ଆମେ ସର୍ବସାଧାରଣଙ୍କ ସମ୍ମୁଖରେ ଦୁଇଟି ଚରିତ୍ର ରଖିବାକୁ ଯାଉଛୁ। କାହିଁକି ଓଡ଼ିଶାର ସାଧାରଣ ଜନତା ହିସାବରେ ଆମର ବି ଅଧିକାର ଅଛି, ଯେଉଁମାନେ ଆମ ପାଇଁ କାର୍ଯ୍ୟରତ, ଆମ ପାଇଁ କର୍ତ୍ତବ୍ୟରତ, ଯେଉଁମାନେ ନିଜର ମୂଲ୍ୟବାନ ପରିଶ୍ରମ ଆମ ପାଇଁ ଦେଇଛନ୍ତି, ତାଙ୍କୁ ବା ତାଙ୍କ ବିଷୟରେ ପଦଟିଏ କହିବାର ଅଧିକାର ଆମର ନିଶ୍ଚିତ ଅଛି। ଜଣେ ହେଲେ ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ। ସେ ପ୍ରଥମେ ଓଡ଼ିଶାର ଝିଅ, ତାପରେ ଆଇଏଏସ୍।
ଏବଂ ଦ୍ୱିତୀୟରେ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ସମସ୍ତେ ତାଙ୍କୁ ଜାଣନ୍ତି, ସେ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ସେ ଜଣେ ସଚ୍ଚୋଟ ଏବଂ ଆଜ୍ଞାକାରୀ IAS ଅଧିକାରୀ। କାହିଁକି ଆମେ କହିଲୁ ସେ ଜଣେ ସଚ୍ଚୋଟ ଏବଂ ଆଜ୍ଞାକାରୀ IAS ଅଧିକାରୀ? କାରଣ ଏକଥା ଆମେ କହୁନୁ, ଆମର ନେତା, ଆମର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନିଜର ଅତି ପ୍ରିୟ ଭାବେ ଘୋଷଣା କରିଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ଜାଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ନିହାତି ସଚ୍ଚୋଟ, ସରଳ ଏବଂ ନିରୀହ ବ୍ୟକ୍ତି। ସେ କୌଣସି ପ୍ରକାର ଅସାଧୁତାକୁ କେବେ ହେଁ ନିଜ ଜୀବନରେ ଆଶ୍ରୟ ଦେଇନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବାରୁ ନିଃସନ୍ଦେହରେ ଆମେ କହିପାରିବୁ ଯେ ଶ୍ରୀ ଭି କେ ପାଣ୍ଡିଆନ ମଧ୍ୟ ଜଣେ ସଚ୍ଚୋଟ ବ୍ୟକ୍ତି। ସେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ପୁତ୍ରବତ୍ ସେବା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସେ ଓଡ଼ିଶାର ସମସ୍ତ ଦେବାଦେବୀମାନଙ୍କର ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଦୂତ ସାଜି କାମକୁ ତ୍ୱରାନ୍ୱିତ କରିଛନ୍ତି। ସରକାରୀ ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଦୂତ ହିସାବରେ ଏବଂ ସୁଜାତା ମ୍ୟାଡ଼ାମଙ୍କର ବିଚକ୍ଷଣ ପରିଚାଳନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ପ୍ରତ୍ୟେକ ମା ଓ ଭଉଣୀମାନଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା କରାଇବା ପାଇଁ, ସେ ସ୍ୱପ୍ନକୁ SHG group ମାଧ୍ୟମରେ ସେ ପୂରଣ କରିଛନ୍ତି। ଏଇଭଳି ଓଡ଼ିଶାର ମୁଖିଆଙ୍କର ଯେଉଁମାନେ ଅନୁଗତ, ଯେଉଁମାନେ ଆମ ପାଇଁ କର୍ମରତ, ସେମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର ନକରି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଯଦି ଜନସାଧାରଣଙ୍କ, ଓଡ଼ିଶାର ଜନସାଧାରଣଙ୍କ ଉନ୍ନତି ପାଇଁ ଧ୍ୟାନ ଦିଅନ୍ତେ ବିରୋଧୀମାନେ, ତେବେ ଅନ୍ତତଃ ଓଡ଼ିଶାର ଜନସାଧାରଣ ସେମାନଙ୍କୁ ବି ନିଜର ପ୍ରିୟପାତ୍ର କରିପାରନ୍ତେ। ଆମର ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ତରଫରୁ ଏବଂ ଗୋଟିଏ ଗଣମାଧ୍ୟମ ନୁହେଁ, ଗୋଟିଏ ବ୍ୟକ୍ତିବିଶେଷ ଭଳି ଆମେ ଅନୁରୋଧ କରୁଛୁ ସମସ୍ତ ବିରୋଧୀମାନଙ୍କୁ ଯେ କୌଣସି ପ୍ରକାର ସମାଲୋଚନା ନକରି ଯଦି କୌଣସି ଉନ୍ନତିମୂଳକ ପଦକ୍ଷେପ ବା ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁଟା ସରକାର କରୁନାହାନ୍ତି, ସେଟା ଆପଣମାନେ କରିପାରିବେ, ତେବେ ନିର୍ବାଚନ ପୂର୍ବରୁ ଆପଣ ତାକୁ ଜନସାଧାରଣଙ୍କ ସମ୍ମୁଖରେ ରଖନ୍ତୁ। ଆପଣ ନିଜେ କ'ଣ କ'ଣ ଆଉ କରିପାରିବେ, କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିନାହାନ୍ତି ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ, ଯଦି ଆପଣଙ୍କ ପାଖରେ ସେଭଳି କିଛି ଅଛି ତାହେଲେ ଆପଣ ତାକୁ ପ୍ରସ୍ତୁତ କରନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ ନ କଲେ, କ'ଣ କରିନାହାନ୍ତି, କ'ଣ ଭୁଲ କରୁଛନ୍ତି, ତାକୁ ଆପଣ ବ୍ୟାଖ୍ୟା ନ କରି ଆପଣ ନିଜେ କ'ଣ କରିପାରିବେ ଆମ ପାଇଁ ତାକୁ ଆପଣ ସାମ୍ନାକୁ ଆଣନ୍ତୁ। ଆପଣ ମୁଖ୍ୟମନ୍ତ୍ରୀ ଏତେ ଦିନ ଦୀର୍ଘ ଦିନ ଧରି ଶାସନରେ ରହିଥିବା ସମୟରେ କେଉଁ କାର୍ଯ୍ୟଟି କରିନାହାନ୍ତି ଆପଣ କରିଦେବେ, ସେ କଥା ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖରେ ରଖନ୍ତୁ। କିପରି କରିବେ ରଖନ୍ତୁ। ଓଡ଼ିଶାର ଜନସାଧାରଣଙ୍କର ଆପଣ ଅତି ପ୍ରିୟ ପାତ୍ର ହୋଇପାରିବେ। କିନ୍ତୁ ଏଭଳି ବିଷୋଦ୍ଗାର, ଏଭଳି ମିଥ୍ୟା ଆରୋପ ଯଦି ଆପଣ ବାରମ୍ବାର କରିବେ, ଜନସାଧାରଣ ତ କେବେ ହେଲେ ୟାକୁ ଗ୍ରହଣ କରିବେ ନାହିଁ, କିନ୍ତୁ ଆପଣଙ୍କର ଜନପ୍ରିୟତା ହ୍ରାସ ପାଇବ। ଆମେ ଆମର କର୍ତ୍ତବ୍ୟ ଠିକ୍ ଭାବରେ ଏବଂ ସଠିକ୍ ଭାବରେ ଉପସ୍ଥାପନ କଲୁ, ଏତିକି ବିଶ୍ୱାସର ସହିତ ଆପଣଙ୍କ ଠାରୁ ଏଇ ରିପୋର୍ଟରେ ବିଦାୟ ନେଉଛୁ। ବିଶେଷ ରିପୋର୍ଟ, ମୋ ଖବର। ଜୟ ଜଗନ୍ନାଥ।